ମୁଁ ଡକ୍ଟର ଚରଣ ସାହୁ, ଅଧ୍ୟାପକ, ରାଜସୁନାଖଳା କଲେଜ। ମୁଁ 2013 ମସିହାରୁ ଗଭର୍ଣ୍ଣିଂ ବଡ଼ି ଦ୍ୱାରା ସ୍ଥାୟୀ ନିଯୁକ୍ତି ପ୍ରାପ୍ତ ଜଣେ ଅଧ୍ୟାପକ। ମୁଁ ଆଜିର ମୋର ଦାବି ହେଉଛି, ଦାବି ନୁହଁ ତ, ମୁଁ ବିରୋଧରେ ବସିଛି ଆମ କଲେଜର ଅଧ୍ୟକ୍ଷା ଯିଏ ଡକ୍ଟର ସଂଯୁକ୍ତା ମିଶ୍ର, ତାଙ୍କର ମନମୁଖୀ କାର୍ଯ୍ୟ ଏବଂ ତୁଗଲକ ଶାସନର ବିରୋଧରେ ମୁଁ ବସିଛି। ଅଧ୍ୟକ୍ଷା ମିଶ୍ର ଏଠି ଜଏନ୍ କଲା ଦିନଠୁ ଇଲିଗାଲ ଉପରେ ଇଲିଗାଲ କାର୍ଯ୍ୟ କରିଚାଲିଛନ୍ତି। ରୁଲ୍ ରେଗୁଲେସନକୁ ପାଦରେ ଦଳି ମକଚିକି ରୁଲ୍ ରେଗୁଲେସନ ଉର୍ଦ୍ଧ୍ୱରେ ଯାଇକି କାମ କରୁଛନ୍ତି। ଆମେ ମ୍ୟାନେଜମେଣ୍ଟ ଏମ୍ପ୍ଲୟି ବୋଲି ଆମକୁ ଧମକା ଯାଉଛି। ରାତି 9-10 ପର୍ଯ୍ୟନ୍ତ ଖଟଉଛନ୍ତି। ତା ବାଦ ଯଦି 5 ମିନିଟ୍ କୋଉଦିନ ଡେରି ହେଇଥିବ, ଏକ୍ସପ୍ଲାନେସନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ରୁଲ୍ 7 ଘଣ୍ଟା, କିନ୍ତୁ ଆମର ମିଟିଂ କରି ମ୍ୟାଡ଼ାମ୍ ନିଜେ ଆମ ମ୍ୟାନେଜମେଣ୍ଟ ଏମ୍ପ୍ଲୟିମାନଙ୍କୁ 5 ଘଣ୍ଟା ବୋଲି କହିଥିଲେ। ତା ବାଦ 7 ଘଣ୍ଟା କହିକି ମୋତେ ହଇରାଣ କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି। ଅଇଁଠା କପ୍ରେ ଚା ଆଉ କଫି ପିଇବାକୁ ବାଧ୍ୟ କରୁଛନ୍ତି ଅଫିସ୍ ଆଗରେ। ଆମର ଗଭର୍ଣ୍ଣିଂ ବଡ଼ି ଦ୍ୱାରା ଆମକୁ ଗୋଟେ ବୋନସ୍ ଦେବାକୁ କୁହାଯାଇଥିଲା। ଆମେ ଆପ୍ଲିକେସନ୍ ନେଇକି ଯିବା ପରେ ଆମକୁ ବସ୍ ଉଠ ବି କରେଇଛନ୍ତି ଅଫିସରେ ସର୍ବସମ୍ମୁଖରେ। ପରିବାରକୁ ନେଇକି ତାତ୍ସଲ୍ୟ କରିକି କହୁଛନ୍ତି, ପରିବାର ଲୋକଙ୍କ ସହିତ ସମ୍ପର୍କ ଭାଙ୍ଗି ଦେବାକୁ କହୁଛନ୍ତି। ଏମିତି ବହୁତ ପ୍ରକାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି ଆମମାନଙ୍କୁ ଏବଂ ତା ବାଦେ ମନଗଢ଼ା କାହାଣୀ ତିଆରି କରି ଦୋଷାରୋପ କରିକି ସୋକଜ୍ ନୋଟିସ୍ ବି ମାଗୁଛନ୍ତି। ଏମିତି କରି ଅକଥନୀୟ ଅତ୍ୟାଚାର କରୁଛନ୍ତି ଏବଂ ଇଲିଗାଲ କାର୍ଯ୍ୟ ତାଙ୍କର ସହିତ ଯିଏ ନ ରହିବ, ତାଙ୍କୁ ଯିଏ ପ୍ରତିରୋଧ କରୁଛି, ସିଏ ଆକ୍ରୋଶମୂଳକ ଭାବରେ ସେମିତି ହଇରାଣ କରୁଛନ୍ତି। ଆଉ ଯାହାର ମୁଁ ଜଣେ ଭୁକ୍ତଭୋଗୀ। ଏହି ଅଭିଯୋଗ ମୁଁ ସବ୍ କଲେକ୍ଟରଙ୍କୁ କରିଛି, ପୋଲିସ ଷ୍ଟେସନରେ କରିଥିଲି। ପୋଲିସ ଆସିକି ଆପୋଷ ବୁଝାମଣା ମାଧ୍ୟମରେ ତାଙ୍କୁ ବୁଝେଇକି ମଧ୍ୟ ଯାଇଥିଲେ ଶିକ୍ଷାନୁଷ୍ଠାନର ମାନ ନଷ୍ଟ ନ କରିବାକୁ। ସେ ସବୁଥିରେ ରାଜି ମଧ୍ୟ ହୋଇଥିଲେ। ତାପରେ କିଛି ସମୟ ପରେ ସେ ଆକ୍ରୋଶମୂଳକ ଭାବେ ମୋ ପ୍ରତି ବହୁତ ଗୁଡ଼ିଏ ଅକଥନୀୟ ଅତ୍ୟାଚାର ଚଲେଇଛନ୍ତି। ଆଉ ମୋତେ ଧମକଉଛନ୍ତି ଯେ ତୋର ଗଭର୍ଣ୍ଣମେଣ୍ଟରେ ଆଗକୁ ଭେରିଫିକେସନ୍ ହେବାର ଅଛି, ମୁଁ ତୋର ଭେରିଫିକେସନ୍ କରେଇଦେବିନି, ତୁ ମ୍ୟାନେଜମେଣ୍ଟ ଏମ୍ପ୍ଲୟି, ମୁଁ ଦରମା ଦେବିନି, ତୋତେ ଚାକିରିରୁ ବାହାର କରିଦେବି। ଏମିତି କହିକି ମୋତେ ମାନସିକ ଅଶାନ୍ତି ଦେଉଛନ୍ତି, ଯାହାକି ମୋତେ ସମ୍ପୂର୍ଣ୍ଣ ରୂପେ କଲେଜରେ ମାନସିକ ଅଶାନ୍ତି ଭିତରେ ମୁଁ ବଞ୍ଚୁଛି। ମୋର କାର୍ଯ୍ୟକ୍ଷମତା ଉପରେ ବି ତା'ର ପ୍ରଭାବ ପଡ଼ୁଛି। ମୁଁ ଚାହୁଁଛି ମ୍ୟାଡ଼ାମଙ୍କ ଦ୍ୱାରା ଏଇ ଯେଉଁ ସବୁ ନିୟମ ବହିର୍ଭୂତ କାର୍ଯ୍ୟ ହେଉଛି, ସେ ନିୟମଠୁ ଉର୍ଦ୍ଧ୍ୱରେ ଉଠିକି ନିଜକୁ ଆମ ଉପରେ ମାନସିକ ଅତ୍ୟାଚାର, ଶାରୀରିକ ଅତ୍ୟାଚାର ସବୁ କରୁଛନ୍ତି, ତାହା ବନ୍ଦ କରାଯାଉ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ମ୍ୟାଡ଼ାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପ୍ରଶାସନ ଦ୍ୱାରା।
ରାଜସୁନାଖଳା ମହାବିଦ୍ୟାଳୟ ଛାତ୍ର ସୌମ୍ୟରଞ୍ଜନ ମିଶ୍ର। ଆମ କଲେଜରେ ଗତ 3 ବର୍ଷ ହେଲା କୌଣସି ଫଙ୍କସନ୍ ହୋଇପାରୁନାହିଁ। ଆଉ ୟୁନିଭର୍ସିଟି ଖେଳ ପାଇଁ ଯେଉଁ ଆମେ ଯାଉଛୁ ବସ୍ରେ, ତା ଖର୍ଚ୍ଚ ଦେଉନାହାନ୍ତି। ଆଉ ଆମ କଲେଜରେ ଲାଇବ୍ରେରୀ ଅଛି, ଲାଇବ୍ରେରୀ ସୁବିଧା ଆମକୁ ମିଳୁନାହିଁ। କୌଣସି କ୍ଲାସ୍ କଲେଜରେ ଠିକ୍ରେ ହେଉନାହିଁ। ଆମର ଦାବି ହେଉଛି ଲାଇବ୍ରେରୀ ଠିକ୍ରେ ସୁବିଧା ଦିଆଯାଉ ଆମକୁ, ଆଉ କଲେଜରେ କ୍ଲାସ୍ ଠିକ୍ରେ ହେଉ, ଆଉ ଆମର ଫଙ୍କସନ୍ ଆଉ ଆଥଲେଟିକ୍ ପ୍ରୋଗ୍ରାମ୍ ସବୁ ହେଉ। ଆମେ ନହେଲେ ଆମର କିଛି ନ କରିପାରିଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ।